Hello friends, welcome to our channel Rendering Knowledge. Friends, ଆଜିର ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଏକ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ହେବାକୁ ଯାଉଛି ଏଇ ମାସ 22 ତାରିଖକୁ। ତ ଫ୍ରେଣ୍ଡସ୍, ଯେଉଁମାନେ ପକେଇଥିଲେ ଜୁନିୟର କ୍ଲର୍କ ବା ଜୁନିୟର କ୍ଲର୍କ ଆସିଷ୍ଟାଣ୍ଟରେ ପକେଇଥିଲେ 9/12/2016ରେ, ଫ୍ରେଣ୍ଡସ୍, ତାଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିନିଅନ୍ତୁ, ତାଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏକରେ ତ ଆମେ ଏ ଭିଡ଼ିଓରେ ଜାଣିବା ସିଲାବସ୍ କ'ଣ କ'ଣ ରହୁଛି, ଭ୍ୟାକେନ୍ସି କ'ଣ କ'ଣ ଥିଲା ପୂର୍ବ ବର୍ଷ ଏବଂ ପୂର୍ବ ବର୍ଷ କୋଶ୍ଚିନ୍ ଆମର ଆଜି ହେବାକୁ ଯାଉଛି ଲାଇଭ୍ କ୍ଲାସରେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଜାଣିନାହାନ୍ତି ଏକ୍ଜାମ 22 ତାରିଖ ହେବାକୁ ଯାଉଛି, ତ ସେମାନେ ବି ଜାଣିନିଅନ୍ତୁ। ଏବଂ ଯାହାର ଏକ୍ଜାମ ଅଛି, ତ ସେମାନେ ମଧ୍ୟ ଫ୍ରେଣ୍ଡସ୍, ଆମର ଲାଇଭ୍ କ୍ଲାସରେ ଆଜି ଆସିବାକୁ ଚେଷ୍ଟା କରନ୍ତୁ, କାରଣ ଆମେ ଆଜି ପୂର୍ବ ବର୍ଷ କୋଶ୍ଚିନ୍ ସବୁ ଟେକ୍ନିକରେ ତାକୁ ସାରିବା। ଓକେ, ଏବଂ ଜାଣିବା କୋଉ କୋଉ ଟାଇପର କୋଶ୍ଚିନ୍ ହେଉଛି ଏବଂ ଏ ଭିଡ଼ିଓରେ ଆମେ ମଧ୍ୟ ଡିସ୍କସନ କରିବା କି ସିଲାବସ୍ କ'ଣ କ'ଣ ହେଇଛି। ପ୍ରଥମ କଥା ଫ୍ରେଣ୍ଡସ୍ କହି ରଖୁଛି, ଚାଲନ୍ତୁ, ଯେଉଁମାନେ ବି ନୂଆ ଜାଣିନାହାନ୍ତି, ତ ତାଙ୍କୁ ଆଗ ଜଣେଇଦେବା କି କେତେ ରହିଛି, ଏହାର ଯୋଉ କ'ଣ କ'ଣ ପୋଷ୍ଟ ବାହାରିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ବାହାରିଥିଲା ଯୋଉ ରହିଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟଙ୍କର ଫ୍ରେଣ୍ଡସ୍ କେତୋଟି ପୋଷ୍ଟ ବାହାରିଥିଲା ଦେଖନ୍ତୁ, ଭଲ ଭଲ ଅଛି, 29, 4, 11। ତ ଟୋଟାଲ ଯଦି ଆମେ ଏଗ୍ରିଗେଟ୍ ଧରିବା, ତ ହେଉଛି କେତେ ରହୁଛି ନା 156ଟି ପଦବୀ ରହୁଛି। ଏବଂ ଫ୍ରେଣ୍ଡସ୍, ଜୁନିୟର କ୍ଲର୍କ ଏବଂ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟଙ୍କର ଫ୍ରେଣ୍ଡସ୍ ଯଦି ଦେଖିବା କେତୋଟି ପଦବୀ ରହିଛି, ବହୁତ ଭଲ ପଦବୀ, 207ଟି ପଦବୀ। ଫ୍ରେଣ୍ଡସ୍ ଦେଖନ୍ତୁ, 156ଟି ଏବଂ 207ଟି ପଦବୀ। ତ ଫ୍ରେଣ୍ଡସ୍, ଜବ୍ଟା ଫ୍ରେଣ୍ଡସ୍ ନିଶ୍ଚୟ କ୍ରାକ୍ କରିବାକୁ ଚେଷ୍ଟା କରନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏଇ 22 ତାରିଖରେ ଆପଣଙ୍କର ଏକ୍ଜାମ ଅଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଫ୍ରେଣ୍ଡସ୍, ଯୋଉ ପ୍ରିଲିମଟା ଆପଣଙ୍କର ହବାକୁ ଯାଉଛି, ତ ଫ୍ରେଣ୍ଡ ଦେଖନ୍ତୁ, ତା ଦେହରେ କେବଳ ରହୁଛି କ'ଣ ନା ଖାଲି ରହୁଛି ଏମସିକ୍ୟୁ ରହୁଛି, ଖାଲି ଜେନେରାଲ ଆୱାରନେସର, ମ୍ୟାଥ ନାହିଁ କି ରିଜନିଂ ନାହିଁ। ଫ୍ରେଣ୍ଡସ୍, ଏହାର ତିନିଟା ଷ୍ଟେଜ ଅଛି, ଗୋଟେ ପ୍ରିଲିମିନାରୀ, ମେନ୍ ଏବଂ ଲାଷ୍ଟ ଆପଣଙ୍କୁ କମ୍ପ୍ୟୁଟର ଟେଷ୍ଟ ଦେବାର ଅଛି, ଟାଇପିଂ ଟେଷ୍ଟ ଆପଣଙ୍କୁ ନିଆଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରିଲିମିନାରୀ ବା ଯାହାର 22 ତାରିଖରେ ଏକ୍ଜାମ ଅଛି, ତ ଦେଖନ୍ତୁ, 100ଟି କୋଶ୍ଚିନ୍ ଆସିବ ଯୋଉ ଗୋଲ ବୁଲିଆ ମେଥଡରେ ବା ଏମସିକ୍ୟୁ ମେଥଡରେ, ଯୋଉଟା ରହିବ ଦେଢ଼ ଘଣ୍ଟା। ଫ୍ରେଣ୍ଡ ଦେଖନ୍ତୁ, ମ୍ୟାଥ ନାହିଁ, ରିଜନିଂ ନାହିଁ, ଟାଇମ୍ ଯିବାର ନାହିଁ। ତ 100ଟି କୋଶ୍ଚିନ୍ ମିଳିବ, ଖାଲି ଜେନେରାଲ ଆୱାରନେସ୍। ତ ଏଇଟା ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଏଇଟା ଖାଲି କ୍ୱାଲିଫାଇଂ ମାର୍କ ରହିଛି। କ୍ୱାଲିଫାଇଂ ମାର୍କ ମାନେ ଏହାର ମାର୍କଟା ଆଡ୍ ହବନି, ଜଷ୍ଟ କ୍ୱାଲିଫାଇ କରିକି ଆପଣ ରିଟିନ୍କୁ ଯିବେ। ତ ଯେତିକି ମାର୍କ ଦରକାର ରିଟିନ୍କୁ ଯିବା ପାଇଁ, ମେନ୍ ରିଟିନ୍କୁ ଯିବା ପାଇଁ, ତ ଏଇଟା ହେଲା ସେଇ ଏକ୍ଜାମ। ଓକେ, ଖାଲି ଜଷ୍ଟ କ୍ୱାଲିଫାଇଂ କରିବା ପାଇଁ। ତ ଫ୍ରେଣ୍ଡସ୍, ଦେଢ଼ ଘଣ୍ଟା ରହୁଛି, 100ଟି କୋଶ୍ଚିନ୍ ରହୁଛି, ଖାଲି ଜେନେରାଲ ଆୱାରନେସ୍। ତଳେ ଚାଲନ୍ତୁ ଜାଣିବା କି ଜେନେରାଲ ଆୱାରନେସ୍ କ'ଣ କ'ଣ ଯାଉଛି ଏବଂ ମେନ୍ ରିଟନ୍ ଏକ୍ଜାମରେ କ'ଣ କ'ଣ ପଡ଼ିବ, ସେ ବିଷୟ ତ ପରେ ଆମେ ଡିସ୍କସନ କରିନେବା। ତଥାପି କହି ରଖୁଛି, ଲାଙ୍ଗୁଏଜ ଟେଷ୍ଟରେ ଇଂଲିଶ, ଓଡ଼ିଆ ରହିବ, ଜେନେରାଲ ନଲେଜ ରହିବ ଏବଂ ମ୍ୟାଥମେଟିକ୍ସ ଏବଂ କମ୍ପ୍ୟୁଟର ରହିବ। 3 ଘଣ୍ଟା ଟୋଟାଲ ରହୁଛି। ତ 100 100ଟି କୋଶ୍ଚିନ୍ ରହିବ। ତ କମ୍ପ୍ୟୁଟର ଉପରୁ ଫ୍ରେଣ୍ଡସ୍ ବହୁତ ସାରା ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ, ଯେଉଁମାନେ ବି ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି। କାରଣ ଆମେ ତ math, reasoning, general knowledge, English, Odia ପାଇଁ ଏରା ପାଇଁ ମାନେ ପ୍ରିପେୟାର ସବୁବେଳେ ମାନେ ହେଇଥାଉ, କିନ୍ତୁ ଆମେ କମ୍ପ୍ୟୁଟରଟାକୁ ଠିକ ସେ ଦେଖୁନୁ। ଯେହେତୁ ଏଇଟା ଗୋଟେ କ୍ଲର୍କ ପୋଷ୍ଟ, ତ ଫ୍ରେଣ୍ଡସ୍, ଆପଣଙ୍କୁ କମ୍ପ୍ୟୁଟରରେ ବହୁତ ଏଫିସିଏଣ୍ଟ ହେବାକୁ ପଡ଼ିବ। ଦେଖନ୍ତୁ, 100ଟି କୋଶ୍ଚିନ୍ ତ ଟୋଟାଲ ରହିବ, ଦେଢ଼ ଘଣ୍ଟା ଦିଆଯିବ। ତା ବାଦ ଦେଖନ୍ତୁ, ଓଏମଆର ସିଟ୍ରେ ହବ, ହିଷ୍ଟ୍ରି ରହିଛି, କରେଣ୍ଟ ଇଭେଣ୍ଟ ରହିଛି ବା କରେଣ୍ଟ ଆଫେୟାର ଯାହାକୁ କହୁଛନ୍ତି, ଜୋଗ୍ରାଫି ରହିଛି, ଜେନେରାଲ ସାଇନ୍ସ ରହିଛି, କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ ରହିଛି। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆମର ଯୋଉ ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଏବଂ ଇତିହାସ, ଫ୍ରେଣ୍ଡସ୍, ଆ ଉପରେ ଆମେ ମ୍ୟାକ୍ସିମମ୍ କୋଶ୍ଚିନ୍ କରୁଛୁ ଏବଂ ସବୁ ରିପିଟେଡ୍ କୋଶ୍ଚିନ୍ ଯାହା ସବୁ ଆସିଥିଲା, ଆମର ପ୍ଲେ ଲିଷ୍ଟକୁ ଯାଇକି ଥରେ ନିଶ୍ଚୟ ଚେକ୍ କରିନିଅନ୍ତୁ। ଲାଇଭ୍ କ୍ଲାସରେ ସେ ବିଷୟ ତ ଡିସ୍କସନ କରିବା, ପୂର୍ବ ବର୍ଷ କ'ଣ କ'ଣ ଆସିଥିଲା ଦେଖିବେ। ଏବଂ ଫ୍ରେଣ୍ଡସ୍, ତଥାପି ଆପଣ ପ୍ଲେ ଲିଷ୍ଟକୁ ଯାଇକି ଥରେ ଦେଖିନିଅନ୍ତୁ, କାରଣ ଆମେ ଫ୍ରେଣ୍ଡସ୍ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଫ୍ରେଣ୍ଡସ୍ ତାକୁ ଆମେ ବହୁତ ଭଲ ଭାବରେ ଡିସ୍କସନ କରୁଛୁ, ଲାଇଭ୍ କ୍ଲାସ ରହୁ, ଅଫଲାଇନ କ୍ଲାସ ରହୁ। ତ ଫ୍ରେଣ୍ଡସ୍, ତ ଲାଇଭ୍ କ୍ଲାସରେ ଆମର ନିଶ୍ଚୟ ଯୋଗଦାନ କରିବେ, କାରଣ ଆମେ ଦେଖୁଛୁ କି ବହୁତ କମ ପିଲା ରହୁଛନ୍ତି। ଫ୍ରେଣ୍ଡସ୍, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ ହଉଛି। ତ ସିଟି, ବିଇଡି, ଏନଟିପିସି ବି ଏକ୍ଜାମ ଫ୍ରେଣ୍ଡସ୍ ପାଖେଇ ଆସୁଛି। ତ ଏବେ କେବେ ବାହାରି ପଡ଼ିବ ନୋଟିଫିକେସନ, ତ କେବେ ରହିବ ତାର ଏକ୍ଜାମ। ତ ଫ୍ରେଣ୍ଡସ୍, ଇଏ ରହିଲା କିଛିଟା ପ୍ରିଲିମିନାରୀ। ତ ଫ୍ରେଣ୍ଡସ୍, ଯାହାର 22 ତାରିଖରେ ଅଛି ଫ୍ରେଣ୍ଡସ୍, ତାଙ୍କ ପାଇଁ ବେଷ୍ଟ ଅଫ୍ ଲକ୍ ଆଡଭାନ୍ସରେ। ଏବଂ ଫ୍ରେଣ୍ଡସ୍, ଯାହାର ବି ନାହିଁ ଫ୍ରେଣ୍ଡସ୍, ଆଜି ଲାଇଭ୍ କ୍ଲାସରେ ନିଶ୍ଚୟ ରହିବାକୁ ଚେଷ୍ଟା କରନ୍ତୁ। ଆଟଲିଷ୍ଟ ଦେଖନ୍ତୁ କେତେ ଭଲ ପୋଷ୍ଟ ବାହାରିଥିଲା। ଦେଖନ୍ତୁ, 2016 ବାହାରିଥିଲା, 2019 ରହୁଛି। ଯଦି 2019 ବାହାରିବ, ଆଉ କେବେ ଏକ୍ଜାମ ହବ। ତ ଫ୍ରେଣ୍ଡସ୍, ଯୋଉମାନେ ଜାଣିନାହାନ୍ତି, ଲାଇଭ୍ କ୍ଲାସରେ ରୁହନ୍ତୁ, ପୂର୍ବ ବର୍ଷ କ'ଣ କ'ଣ କୋଶ୍ଚିନ୍ ହେଇଥିଲା ଦେଖନ୍ତୁ, ଆପଣ କେତେଟା ଠିକ୍ କରିପାରିଥାନ୍ତେ ତାହା ମଧ୍ୟ ଦେଖନ୍ତୁ। ଆପଣଙ୍କର ସ୍କିଲ୍ଟା ଆପଣ ନିଜେ ଟେଷ୍ଟ କରନ୍ତୁ, ତାହେଲେ ଯାଇକି ଆପଣ ଏକ୍ଜାମ କ୍ରାକ୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଆଗ ଦେଖିନିଅନ୍ତୁ ପୂର୍ବ ବର୍ଷ କୋଶ୍ଚିନ୍ କ'ଣ, ସେ ଅନୁସାରେ ଆପଣଙ୍କୁ ପ୍ରିପେୟାର କରିବେ। ତ ମୋ ପୂର୍ବ ବର୍ଷ କୋଶ୍ଚିନ୍ କରିଥିଲେ ମୋର 70 କି 80ଟା ଠିକ୍ ହେଇଥାନ୍ତା କି 40ଟା ଠିକ୍ ହେଇଥାନ୍ତା, ତ ମତେ ସେ ଅନୁସାରେ ପଢିବାକୁ ପଡିବ। ଏବଂ ଫ୍ରେଣ୍ଡସ୍, କମ୍ପିଟିସନ ବହୁତ ହାର୍ଡ ହେଇଗଲାଣି। 2016 ଦେଖନ୍ତୁ, 2016 ଏକ୍ଜାମ 2019 ରହୁଛି, ମାନେ ପୂର୍ବ ବର୍ଷ କୋଶ୍ଚିନ୍ଠୁ ଏଇଟା ବହୁତ ଫାଷ୍ଟ ହବ। କାରଣ ଫ୍ରେଣ୍ଡ ଦେଖନ୍ତୁ, ସବୁ ପିଲା ପଢୁଛନ୍ତି, ଦୁନିଆ ଆଡଭାନ୍ସ ହେଇଗଲାଣି, ସମସ୍ତଙ୍କ ହାତରେ ୟୁଟ୍ୟୁବ ଅଛି, ତ ଡିଫରେଣ୍ଟ ଟାଇପର ଚ୍ୟାନେଲ ଅଛି ୟୁଟ୍ୟୁବରେ, ତ ବହୁତ ସାରା ପିଲାମାନେ ମାନେ ସୋର୍ସେସ୍ ଅଛି ଏଜୁକେସନାଲ ଜିନିଷ ପାଇବା ପାଇଁ। ଫ୍ରେଣ୍ଡସ୍, ବହୁତ ସାରା ବୁକ୍ସ ରହିଲା, ଅନଲାଇନ ଟେଷ୍ଟ ଆପଣ ଦେଇପାରିବେ, ଅନଲାଇନ ଭିଡିଓଜ ଦେଖିଲେ, ଆର୍ଟିକଲ ପଢିଲେ, ମାନେ ୱେବସାଇଟ କି ଯାଇକି। ତ ଫ୍ରେଣ୍ଡସ୍, ସମସ୍ତେ ଆଡଭାନ୍ସ ହେଇଗଲାଣି। ଓକେ, ତ ଫ୍ରେଣ୍ଡସ୍, ସେଥିପାଇଁ କମ୍ପିଟିସନ୍ ଫ୍ରେଣ୍ଡସ୍ ବହୁତ ହାଇ ହାଇ ଲେଭେଲରେ ଯାଉଛି। ତ ଫ୍ରେଣ୍ଡସ୍, ଆପଣ ଜମା ବି ସମୟ ନଷ୍ଟ ନ କରିକି ଆପଣଙ୍କ ପଢ଼ାରେ ଲାଗିଯାଆନ୍ତୁ, ଆପଣଙ୍କୁ ଯଦି ବି କ୍ରାକ୍ କରିବାର ଅଛି। କାରଣ ଆପଣ ଯଦି ଫ୍ରେଣ୍ଡସ୍ ଆପଣ ଏମିତି ଯଦି ହାତରୁ ଗୋଟେ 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 କରି ଜବ୍ ଚାଲିଯିବ ଏବଂ ଆପଣ କିଛି ବି କ୍ରାକ୍ କରିପାରିବେନି। ତ ଫ୍ରେଣ୍ଡସ୍, ବେଳେ ଆସିବ ଏକରେ ତ ବୟସ ଯାଇଥିବ, କାରଣ ଦେଖନ୍ତୁ, ଏହାର ଯେମିତି 18ରୁ 32 ମାଗିଥିଲା, ମେ ବି 28 ଏବଂ ଏତେ ବର୍ଷ ବି କିଏ ଧୈର୍ଯ୍ୟ ଧରିକି ରହିବ? ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ମ୍ୟାଥରେ ଗୋଟେ ଟାଇମ୍ ଆଣ୍ଡ ୱାର୍କର ଚାପ୍ଟର ପଢ଼ିଥିବେ। ତ ଯୋଉ ଲେବର ଯେତେ ଏଫିସିଏଣ୍ଟ କାମ କରିବ, ତ ତାକୁ ସେତେ କମ୍ ଦିନ ସମୟ ଲାଗିବ। ମାନେ ମନେକର ଗୋଟେ ଲେବର ଯଦି ଦିନକୁ 2 ୟୁନିଟ୍ କାମ କରୁଛି ଏବଂ ତାକୁ 50ଟା ଚେୟାର ବନେଇବାର ଅଛି, ତ ଫ୍ରେଣ୍ଡସ୍, ଯଦି ଦିନକୁ 2ଟା ଚେୟାର ବନଉଛି, ତ ତାକୁ 25 ଦିନ ସମୟ ଲାଗିବ। ତ ସେହିପରି ଭାବରେ ଯଦି ଗୋଟେ ଲୋକ ଦିନକୁ 5ଟା ଚେୟାର ବନଉଛି, ତ ତାକୁ କେତେ ଦିନ ଲାଗିବ? ସିମ୍ପଲ୍ 10 ଦିନ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ରହୁଛି ଆପଣଙ୍କର ପଢ଼ାର ୟୁନିଟ୍। ଆପଣ ଯଦି ଦିନକୁ 2 ୟୁନିଟ୍ ଲେଖା ପଢ଼ୁଛନ୍ତି ବା ଦିନକୁ 2 ଘଣ୍ଟା କି 4 ଘଣ୍ଟା ଲେଖା ପଢ଼ୁଛନ୍ତି, ତ ଆପଣଙ୍କୁ 25 ମାସ ଲାଗିଯାଉଛି ସମୟ। ଓକେ, ଏବଂ ଆପଣ ଯଦି ଦିନକୁ 5 ୟୁନିଟ୍ କାମ କରୁଛନ୍ତି ବା ଦିନକୁ ଯଦି 5 ୟୁନିଟ୍ ପାଠ ପଢ଼ୁଛନ୍ତି ବା 5 ଘଣ୍ଟା ପାଠ ପଢ଼ୁଛନ୍ତି, ତ ଆପଣଙ୍କୁ କମ୍ ଦିନ ଲାଗୁଛି। ତ ଏସବୁ କହିବାର ତାତ୍ପର୍ଯ୍ୟ ଏଇଆ କି ଫ୍ରେଣ୍ଡସ୍, ଆପଣ ଯେତେ ଦିନକୁ ଯେତେ ଅଧିକ ପରିଶ୍ରମ କରିବେ, ତ ଆପଣ ସେତେ ଜଲ୍ଦି ଜବ୍ ପାଇବେ ବା ସେତେ ଜଲ୍ଦି ଆପଣ ଏକ୍ଜାମ୍ କ୍ରାକ୍ କରିବେ। ଏବଂ ଯେତେ ଆପଣ କମ୍ ଦିନକୁ ପଢ଼ିବେ, ତ ଆପଣଙ୍କର ସେତେ ଦିନ ବଢ଼ି ବଢ଼ିଯିବ। ତ ଫ୍ରେଣ୍ଡସ୍, ଏତେ ତ ସମୟ କାହା ପାଖରେ ନାହିଁ। ଏକରେ ତ ବୟସର ସୀମା, ଏକରେ ତ ବୟସ ବଢ଼ିଗଲେ ବି ବହୁତ ସାରା ଜବ୍ରୁ ତ ଆମେ ପକେଇ ପାରିବେନି, କାରଣ ଆପ୍ଲିକେବୁଲ୍ ହେଇପାରିବେନି। ଦୁଇରେ ବି ଫ୍ରେଣ୍ଡସ୍, ଏତେ ଦିନ ୱେଟ୍ କଲେ ଆମର ଗୋଟେ ଧୈର୍ଯ୍ୟ ହରା ହେଇଯିବା। ତ ଫ୍ରେଣ୍ଡସ୍, ସେଥିପାଇଁ କହି ରଖୁଛି, ଆପଣ ଯଦି ଦିନକୁ 2 ୟୁନିଟ୍ ପଢ଼ୁଛନ୍ତି, ତାହେଲେ 5 ୟୁନିଟ୍ କରନ୍ତୁ। ଯଦି 5 ୟୁନିଟ୍ ପଢ଼ୁଛନ୍ତି, ତାହେଲେ ତାକୁ 7 ୟୁନିଟ୍ କି 10 ୟୁନିଟ୍ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣ ଜଲ୍ଦି ପାଇପାରିବେ। ଓକେ, ତ ଇଏ ଗୋଟେ ମ୍ୟାଥର ରିଲେସନ୍ ଆପଣଙ୍କ ପାଠ ପଢ଼ା ମାନେ ଆପଣଙ୍କ ପରିଶ୍ରମ ସହିତ ଆପଣ ଜଏନ୍ କରିପାରିବେ। ଆପଣ ଦିନକୁ ଯେତେ ପରିଶ୍ରମ କରିବେ, ସେତେ ଜଲ୍ଦି ଆପଣ ଚାକିରି ପାଇବେ। ଯେତେ କମ୍ ପରିଶ୍ରମ କରୁଥିବେ, ମନେକର ଲୋକଟା ଦିନକୁ 2 ଘଣ୍ଟା ପରିଶ୍ରମ କଲା, ତ ତାକୁ ପାଇବାକୁ 25 ବର୍ଷ ଲାଗୁଛି। ଏଇ ଯଦି ଦିନକୁ 5 ଘଣ୍ଟା ପରିଶ୍ରମ କରୁଛି, ତାକୁ ପାଇବାକୁ 10 ବର୍ଷ ଲାଗୁଛି। ଆଉ ଜଣେ ଆସିବ, ଯଦି ଦିନକୁ 10 ଘଣ୍ଟା ଲେଖା ପରିଶ୍ରମ କରିବ, ତ ତାକୁ ସିମ୍ପଲ୍ 5 ବର୍ଷ, 5 ବର୍ଷରେ ପାଇଯିବ। ଓକେ, ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ ପୂର୍ବରୁ ଯେତିକି ପରିଶ୍ରମ କରୁଥିଲେ, କାରଣ ମାର୍କେଟ ବହୁତ ଆଗେଇଲାଣି